Jay Jagannath. I am Jajabara from Odisha. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଆଇଟମ୍ ଆମେ କରିବାକୁ ଯାଉଛେ, ଯାହାର ନାଁ ହେଲା ମସଲା ସୁଜି ଉପମା। ଚାଲନ୍ତୁ ତାର ପ୍ରିପାରେସନ୍ ଦେଖିବା, କେମିତି ଲାଗୁଛି ଟେଷ୍ଟ କରିକି ମୋ ଝିଅ ଆଜି କହିବ। ଚାଲ ଦେଖିବା ତାର ପ୍ରିପାରେସନ୍।
ଆଜି ଆମର ଉପମା ହେଉଛି। ଉପମା ପାଇଁ ଆଉ ସୁଜିଟାକୁ ତେଲରେ ଫାଷ୍ଟ ଭଜା ହେଇଛି। ତାପରେ କରେଇରେ ତେଲ ଗରମ କରାହେଇକି ଫାଷ୍ଟ ପଡ଼ିଲା ଜିରା, ଟିକେ ବିରି ପଡ଼ିଲା। ତାପରେ ଭୃଷୁଙ୍ଗା ପତ୍ର ଟିକେ ପଡ଼ିଲା। ତାକୁ ଏମିତି ଭଜା ହବ। ତାପରେ ପରିବା ଭିତରେ ଟମାଟୋ, ଗାଜର, ବିଟ୍, ମଟର, ଫୁଲକୋବି ବି ପଡ଼ିବ। ପଡ଼ିକି ତାକୁ କିଛି ସମୟ ଭଜା ହେବ। ତାପରେ ଲୁଣ ଟିକେ ପଡ଼ିଲା। ପରିବା ଯେତିକି ନେବେ ତାକୁ ଦେଖିକିନା ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ତାପରେ ଟିକେ ହଳଦୀ ପଡ଼ିଲା। ତାପରେ ଏବେ ଭାଜିଦେବା। ପରିବାଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଟିକେ ପାଣି ତା ଦେହରେ ଦେଇଦେବା। ସୁଜିକୁ ଦେଖିକି ଆମେ ପାଣି ଦେବା। ତାପରେ ଆମେ ପରିବାରେ ଲୁଣ ଦେଇଥିଲେ, ଏବେ ସୁଜି ପକେଇବା। ସୁଜି ଯୋଉ ପକେଇବା, ସେଇ ସୁଜି ଅନୁସାରେ ଟିକେ ଲୁଣ ପକେଇଦେବା ପାଣିରେ। ପାଣି ଟିକେ ଫୁଟିଗଲା ପରେ ତାପରେ ସୁଜିକୁ ପକେଇକି ତାକୁ ଆମେ ଘାଣ୍ଟି ଦେବା। ଏବେ ପାଣିଟା ଫୁଟିଗଲା ପରେ ଧୀରେ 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 କରିକି ତା ଦେହରେ ଯୋଉ ସୁଜି ଭଜା ହେଇଥିବା ସୁଜିଟାକୁ ତାକୁ ପକେଇଦେବା। ପକେଇକି ଗୋଳେଇଦେବା। ଗ୍ୟାସଟାକୁ ବି ସିମ୍ କରିଦେବା। ସିମ୍ କରିକି କିଛି ସମୟ ଗୋଳେଇ ଦେଲା ପରେ ତାକୁ କଭର କରିକି କିଛି ସମୟ ରଖିଦେବା। ଟିକେ ଏଟାକୁ ଘୋଡ଼େଇକିନା କିଛି ସମୟ ରଖିଦେବା, କାହିଁକିନା ସୁଜିଟା ଟିକେ ସିଝିଗଲା ପରେ ତାକୁ ଗ୍ୟାସଟାକୁ ବନ୍ଦ କରିଦେବା। ବେଶୀ ସମୟ ଘୋଡ଼େଇକି ରଖିଲେ ସୁଜିଟା ପୁରାପୁରି ସିଝିଯିବ, ଭଲ ଲାଗିବନି। ତାପରେ କଭର ଟିକେ କାଢ଼ିକିନା ଆମେ ଦେଖିବା ସୁଜିଟା ଠିକ୍ସେ ସିଝିଛି କି ନାହିଁ। ଏବେ ସୁଜିଟା ପୁରା ଭଲସେ ସିଝି ଯାଇଛି। ତାପରେ ଗ୍ୟାସଟାକୁ ବନ୍ଦ କରିଦେଇକି ତାକୁ କାଢ଼ିଦେବା। ଆଉ ଏଥର ପ୍ରସ୍ତୁତ ହେଇଗଲା ଆମର ଉପମା। ଏଇଟା ମୁଁ ଆଜି କରୁନି, ମମି କରୁଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ବଢ଼ିଆ ସେ ହେଇଛି ସୁଜି ଉପମାଟା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଉପମା। କେତେ ସୁନ୍ଦର ଦେଖାଯାଉଛି। କଲରଟା କେବଳ ବିଟ୍ ପାଇଁକି ଆସିଛି। ଆଜି ମୋ ଝିଅ ଖାଇକି କହିବ ଉପମାଟା କେମିତି ଲାଗୁଛି। ପ୍ରାଚୀ, ଖାଇ କହିଲୁ କେମିତି ଲାଗୁଛି?
ଭଲ ଲାଗୁଛି। ସମୁଦ୍ରଠୁ ବି ବହୁତ, ଆକାଶଠୁ ବି ବହୁତ।
ଆଜି ଉପମାଟା ବହୁତ ଝୁରଝୁରି ଟାଇପର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ୟମ୍ମି।
ଉପମାର ପ୍ରସ୍ତୁତି ପ୍ରଣାଳୀ ତ ଆପଣ ଦେଖିଲେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାକି ଯାହା ବି ଆମେ ଭିଡ଼ିଓ ଛାଡ଼ିବୁ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ମୋ ଝିଅ ବି ସେୟା ସେମ୍ କଥା କହିବ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବାଏ, ନମସ୍କାର।
ଫ୍ରେଣ୍ଡସ୍, ତ ଉପମା ଖାଇଲି, ବହୁତ ଟେଷ୍ଟ ଲାଗିଲା। ଝିଅ ତ ଆପଣମାନଙ୍କୁ ରିଭ୍ୟୁ ଦେଲା କେମିତି ହେଇଥିଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ, ତାକୁ ପ୍ରିପାରେସନ୍ କରନ୍ତୁ, ଯେମିତି ହେଇଥିଲା ସେଇ ଅନୁସାରେ ପ୍ରିପେୟାର କରନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟ ଜଣାନ୍ତୁ କେମିତି ଲାଗୁଛି। ତାହେଲେ ମୁଁ ଆଜିର ମୋ ଭିଡ଼ିଓ ଏଇଠି ରଖୁଛି। ସେଥି ପର୍ଯ୍ୟନ୍ତ ମୋ ସହିତ ଥାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ରହିଲି, tata, bye bye, good night, ଜୟ ଜଗନ୍ନାଥ।